ଆଠଗଡ଼ ଖୁଣ୍ଟୁଣୀ ଥାନା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବୃଦ୍ଧି ପାଇବାରେ ଲାଗିଛି। ଗତ ରାତିରେ ପୁଲିସକୁ ଖୋଲା ଚ୍ୟାଲେଞ୍ଜ ଦେଇଛନ୍ତି ଦୁର୍ବୃତ୍ତ। ଖମାର ନୂଆଗାଁର ଲକ୍ଷ୍ମଣ ରାଉତଙ୍କ ଘରେ ପଶି ଲୁଟି ନେଇଛନ୍ତି ସୁନା ଗହଣା ଟଙ୍କା। ଘରେ କେହି ପୁରୁଷ ଲୋକ ନଥିବାର ସୁଯୋଗ ନେଇ ମହିଳାଙ୍କ ବେକରେ ଛୁରୀ ଲଗାଇ ସେମାନଙ୍କୁ ଜୀବନରୁ ମାରିଦେବାର ଧମକ ଦେଇ ଲୁଟି ନେବାକୁ ସଫଳ ହୋଇଥିଲେ ଲୁଟେରାମାନେ।
ଆଜ୍ଞା, ଆମେ ଶୋଇଥିଲୁ ରାତିରେ, ସେ ତାଲା ଭାଙ୍ଗିକି ଆସିକି ଆମ ଘରେ ପଶିକି ଆମକୁ ଉଠେଇଲେ। କହିଲେ ଉଠ, କେଉଁଠି କ'ଣ ଜିନିଷପତ୍ର ଅଛି ବାହାର କରିକି ଦିଅ। ଆଉ ମନା କରିବାରୁ ବାଡ଼ାବାଡ଼ି କଲେ। ତାପରେ କହିଲେ ତୁମ ସ୍ୱାମୀ କୁଆଡ଼େ ଯାଇଛନ୍ତି, ତୁମ ଆଉ ଘରେ କୁଆଡ଼େ କିଏ ସବୁ ଗଲେ, ଆଉ କେଉଁଠି ତ କ'ଣ ଅଛି ଦିଅ। ସୋଦାସୋଦି କଲେ ଆଉ ମୋ ଯାଆକୁ ବାଡ଼ାବାଡ଼ି କରୁଛନ୍ତି। ଆଉ ଜିନିଷପତ୍ର ମନା କରିବାରୁ ଛୁଆଙ୍କୁ କହିଲେ ମାରିଦେବୁ। ଆଉ ତାପରେ ତ ହାର ଯାଇଛି, ଚେନ୍ ତିନି ଚାରିଟା ଯାଇଛି, ଆଉ ମୁଦି ପାଞ୍ଚ ଛଅଟା, ଆଉ 25,000 ଟଙ୍କା ଯାଇଛି, ଆଉ କାନର ତିନି ହଳ ଯାଇଛି।
2:30 ରାତିରେ ଆସିଥିଲି। ଆସିକି ମୋତେ ଉଠେଇଲେ, କହିଲେ ଯାହା ରଖିଛୁ ସବୁ ଦେ, ତୋ ଘଇତା ଦୋକାନ ପଇସା କେଉଁଠି ରଖିଛି କହ, ତୋ ଦିଅର ଦୋକାନ, ତୋ ଦିଅର କମ୍ପାନୀ ପଇସା ରଖିଛି କେଉଁଠି କହ। ମୁଁ କହିଲି ମୁଁ ଆମର ଏଠି କିଛି ରହୁନି, ସବୁ ବ୍ୟାଙ୍କରେ ରଖୁଛୁ। ତ ସୁନା ଜିନିଷ ମୁଁ କହିଲି ବନ୍ଧା ପଡ଼ିଛି। ସେଇଠୁ କହିଲେ I କାଲମାଲ ଖୋଲ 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 କହିକି ସିଏ ହାତୁଡ଼ି ଆଣିଥିଲେ, ସେଥିରେ ଖୋଲିଲେ। ଖୋଲିକିନି ମୁଁ ଯଦି ଛଡ଼ା ଛଡ଼ି କଲି ଜିନିଷପତ୍ର, ମୋତେ ବାଡ଼େଇକି ପକେଇଦେଲେ। ମୋ ପୁଅ ବେକରେ ଛୁରୀ ଲଗେଇଦେଲେ। କହିଲେ ଯଦି ଅଧିକା ଗପିବୁ ବୋମିଂ କରି ଉଡ଼େଇଦେବି, ବନ୍ଧୁକ ମାରି ଏଇ ଶଳାକୁ ଆଗ ମାର। ଏଇଠି ବାଡ଼େଇକି ବୁଲେଇ ଦେଇଛି।
ଏହି ଲୁଟ୍ରେ ସାମିଲ ଥିଲେ 6 ଜଣିଆ ସଦସ୍ୟ। କିଛି ଦିନ ତଳେ ସମାନ ଢଙ୍ଗରେ 6 ଜଣିଆ ଦଳ ଦ୍ୱାରାବତୀପୁର ଗ୍ରାମରୁ ଲୁଟ୍ କରିଥିଲେ। ଏଥିରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ଯେ ଖୁଣ୍ଟୁଣୀ ଅଞ୍ଚଳରେ 6 ଜଣିଆ ଗ୍ୟାଙ୍ଗ ସକ୍ରିୟ ରହିଛି। ପୁଲିସ ଅପରାଧୀଙ୍କୁ ଧରିବାକୁ କେବେ ସକ୍ଷମ ହେଉଛି, ତାହା ଏବେ ଦେଖିବାକୁ ବାକି ରହିଲା। ଭରତ ମହାରଣାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।